ହ୍ୟାଲୋ ଚିଲଡ୍ରେନ୍, ଆମେ ନନ୍ ଡିଟେଲ୍ ଷ୍ଟଡ଼ିର ଗୋଟେ ଷ୍ଟୋରି ଆଜି ପଢ଼ିବା ଆମେ, The Portrait of a Lady. This is the last story of the non detail study, ମାନେ ତୁମ ଟେକ୍ସଟର ଏଇଟା ହେଉଛି ଶେଷ ଗପ, The Portrait of a Lady. The Portrait of a Lady, ତାର ଅର୍ଥ ହେଲା ଆମର ପୋର୍ଟ୍ରେଟ୍ କ'ଣ ପିଲେ? ଆମେ ଗୋଟେ ଚିତ୍ର, ଆମେ ଫଟୋ ଉଠେଇବା ଆଉ ଚିତ୍ର କରିବା। ପୋର୍ଟ୍ରେଟ୍ ମାନେ ପୂର୍ବ କାଳରେ ସେତେବେଳର କଥା କୁହାହେଉଛି, ଯେତେବେଳେ ରାଇଟର ଗପ ଲେଖିଥିଲେ ସେତେବେଳେ ଏବେ ଯେଉଁ ଫଟୋ ଟେକ୍ନିକ୍, ଆଜିକାଲି ତ ତୁମେ ପ୍ରତି ସେକେଣ୍ଡରେ, ପ୍ରତି ମୁହୂର୍ତ୍ତରେ ଲକ୍ଷ ଲକ୍ଷ ଫଟୋ ଉଠେଇ ପାରିବ, କିନ୍ତୁ ସେତେବେଳେ ତ ସେମିତି ଫଟୋ ନଥିଲା। ସେତେବେଳେ ତୈଳ ଚିତ୍ର କରାଯାଉଥିଲା, ନିଜେ ଆଙ୍କିକି ଚିତ୍ର କରାଯାଉଥିଲା। ଆଜିକାଲି ବି ସେଇଟା ଅଛି। ପୋର୍ଟ୍ରେଟ୍ରେ ଅଛି ହେଉଛି ଛବି, ପ୍ରତିଛବି of a lady. The Portrait of a Lady, ତା ଅର୍ଥ ଗୋଟେ ଲେଡି ବିଷୟରେ ତାର ଫଟୋ ତ, ମାନେ ପୋର୍ଟ୍ରେଟ୍ ଅଫ୍ ଏ ଲେଡି ତ ଫଟୋ କଥା କୁହାହେଲା, କିନ୍ତୁ ତାର ଜୀବନ ବୃତ୍ତାନ୍ତ ଆମେ ଏ ଗପରେ ପଢ଼ିବା, The Portrait of a Lady. ଏଇ ଯେଉଁ ଗପର ଆମେ ପଢ଼ିବା the love between grandparents and grandchildren, ମାନେ ଜେଜେବାପା ଜେଜେମା ଏବଂ ନାତି ନାତୁଣୀମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ। ତୁମେମାନେ ସମସ୍ତେ ଜାଣିଥିବ ନିଶ୍ଚିତ ଭାବେ, ପ୍ରାୟ ସମସ୍ତଙ୍କର ଜେଜେବାପା ଜେଜେମା ଥିବେ। ସେମାନେ ତୁମକୁ କେତେ ଆଦର କରୁଥିବେ, ତୁମେ ସେମାନଙ୍କୁ କେମିତି ମାନେ ଭକ୍ତି କରୁଥିବ। ସେମାନେ ମାନଙ୍କର ବାପା କି ମା ତୁମକୁ ଗାଳି କଲେ କିମ୍ବା ମାଡ଼ ମାରିଲେ, ଜେଜେବାପା ଜେଜେମା ତୁମ ସପକ୍ଷରେ କହୁଥିବେ, କାହିଁକି ପିଲାଟାକୁ ମାରୁଛ ବୋଲି। ତେଣୁ ସବୁ ଜେଜେମାଙ୍କର କୌଣସି କଥା ହେଲେ ବାପାଙ୍କୁ କି ମାଆଙ୍କୁ କହିବା ଲାଗି ଭୟ ଲାଗୁଥିବ। ତୁମେ ଜେଜେ ବାପାଙ୍କୁ କିମ୍ବା ଜେଜେମାଙ୍କୁ ଯଦି ଆପ୍ରୋଚ୍ କରିଦେବ, your problem will be solved. ସେ ବାପାଙ୍କୁ କହିକି ତୁମ କାମଟା କରେଇଦେବେ। ତେଣୁ ଜେନେରାଲି କ'ଣ ହୁଏ, ଜେଜେ ବାପା ଜେଜେ ମାଆଙ୍କ ସହିତ ଯେଉଁ ନାତି ନାତୁଣୀମାନଙ୍କର ସମ୍ପର୍କଟା ବହୁତ ମଧୁର। ଏ ଷ୍ଟୋରି ହେଉଛି ସେଇ ତାରି ଉପରେ ପର୍ଯ୍ୟବେସିତ। ତାକୁ ଲେଖିଛନ୍ତି କିଏ ସେ ପିଲେ? ଆମର କୁଶୱନ୍ତ ସିଂ ବୋଲି ଜଣେ ଲେଖିଛନ୍ତି। ସେ ମାନେ ମଡ଼ର୍ଣ୍ଣ ଡେ ଇଣ୍ଡିଆର, ମାନେ ଆଧୁନିକ ଭାରତର ଜଣେ ବିଖ୍ୟାତ ଜର୍ଣ୍ଣାଲିଷ୍ଟ, ସାମ୍ବାଦିକ। ସେ ଜଣେ ରାଇଟର, ଲେଖକ ଏବଂ ଜଣେ ଲୟର ବି। ତାପରେ ତାଙ୍କର ଖ୍ୟାତି ବହୁତ ବେଶୀ, ମାନେ ସାରା ପୃଥିବୀରେ ତାଙ୍କର ଖ୍ୟାତି ବେଶୀ। ତାଙ୍କର ଗୋଟେ ଏ ଟ୍ରେନ୍ ଟୁ ଇଣ୍ଡିଆ ବୋଲି ଗୋଟେ ନଭେଲ, ସେଟା ପ୍ରକାଶ ପାଇଥିଲା। କାହା ଉପରେ ପର୍ଯ୍ୟବେସିତ ସେଟା ନା ଆମର Partition and Independence of India. ଆମର ଯେଉଁ ଭାରତ ସ୍ୱାଧୀନ ହେଲା, ଭାରତ ସ୍ୱାଧୀନ ହେଲା ପରେ ଭାରତ ପାକିସ୍ତାନ ଦୁଇଟା ପାର୍ଟିସନ୍ ହେଇଗଲା, ଦୁଇଟା ଦ୍ୱିଖଣ୍ଡିତ ହେଇଗଲା, ପାର୍ଟିସନ୍ ହେଇଗଲା। ଗୋଟିଏ ହେଲା ଇଣ୍ଡିଆ ଆଉ ଗୋଟିଏ ପାକିସ୍ତାନ। ସେଇ ସମୟରେ ଇଣ୍ଡିଆରୁ ମୁସଲିମମାନେ ପାକିସ୍ତାନକୁ ଗଲେ ଏବଂ ପାକିସ୍ତାନରୁ ହିନ୍ଦୁମାନେ ଇଣ୍ଡିଆକୁ ଆସିଲେ। ଏଇ ଯେଉଁ ଯିବା ଆସିବା ସମୟରେ ବହୁତ ବିଭିନ୍ନ ରକମର ଗୋଳମାଳ ହେଲା, ରାୟଟ ହେଇଥିଲା, ଗୋଳମାଳ ହେଇଥିଲା। Millions and millions of people died, ମୃତ୍ୟୁବରଣ କରିଥିଲେ। ତାଙ୍କୁ ମାନେ ନିର୍ଯାତନା ଦିଆଯାଇଥିଲା, ହତ୍ୟା କରାଯାଇଥିଲା। ସେ ଯେଉଁ ଷ୍ଟୋରି ସମ୍ବନ୍ଧୀୟ, ମାନେ ସେଇ ଷ୍ଟୋରିକୁ ନେଇକି ତାଙ୍କର ସେ ଉପନ୍ୟାସଟା, ଏ ଟ୍ରେନ୍ ଟୁ ପାକିସ୍ତାନ, ସେ ଉପନ୍ୟାସଟା ପର୍ଯ୍ୟବେସିତ। ଆଣ୍ଡ ତମେ ଯେତେବେଳେ ବଡ଼ ହେବ ସେଟା ପଢ଼ିବ, that is a very good novel. ଏବଂ ସେମାନେ ତାଙ୍କର ବି ମାନେ କୁଶୱନ୍ତ ସିଂ ଯେଉଁ ଲେଖକ, ତାଙ୍କର ବି ଅନ୍ୟ ସବୁ ସେ ଯେଉଁ କଲମିନିଷ୍ଟ ଥିଲେ, କଲମନିଷ୍ଟ ମାନେ କ'ଣ ପିଲେ? ଖବରକାଗଜରେ ପ୍ରତିଦିନ ତାଙ୍କର ଗୋଟେ କଲମ ବାହାରୁଥିଲା, ଗୋଟେ ସ୍ତମ୍ଭ। କଲମନିଷ୍ଟ ମାନେ ସ୍ତମ୍ଭକାର। ତାଙ୍କର ଖବରକାଗଜରେ ଗୋଟେ ସ୍ତମ୍ଭ ବି ବାହାରୁଥିଲା। ତେଣୁ ଯେ କୁଶୱନ୍ତ ସିଂ ଯେଉଁ ଏ ପୋର୍ଟ୍ରେଟ୍ ଅଫ୍ ଲେଡି ଲେଖିଛନ୍ତି, ସେ ଗପ ଗୋଟେ ନାତି ଏବଂ ଗୋଟେ ଜେଜେମା, ତାଙ୍କ ଉପରେ ତାଙ୍କର ରିଲେସନସିପ୍, there love, ତା ଉପରେ ପର୍ଯ୍ୟବେସିତ। ଚାଲ ଆମେ ଯିବା, ପଢ଼ିବା କ'ଣ ଅଛି। ଦେଖ, ବିଫୋର୍ we read, ଆମେ ପଢ଼ିବା ପୂର୍ବରୁ କ'ଣ ଆମେ ଦେଖିବା। Grandparents are the most lovable people in this world. ଏ ପୃଥିବୀରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଜେଜେ ବାପା ଜେଜେମା, ତାଙ୍କୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ କୁହାଯାଏ। ସେମାନେ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ମାନେ ନାତି ନାତୁଣୀ ମାନେ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ତେଣୁ grand daughter and grand sons ତାଙ୍କୁ ଭଲ ପାଇବେ। ଅନ୍ୟମାନଙ୍କ କଥା ତ ଛାଡ଼। Grandparents are most lovable ମାନେ ତାଙ୍କୁ ବହୁତ ଆଦର କରାଯାଏ, ପିପୁଲ୍ ଇନ୍ this world. ଏହି ପୃଥିବୀରେ ଜେଜେବାପା ଜେଜେମା ସବୁଠାରୁ ଆଦରର ମଣିଷ। They pray selflessly and continuously for our well-beings. They pray selflessly, ନିସ୍ୱାର୍ଥପର ଭାବେ, ସେଲ୍ଫଲେସଲି ନିସ୍ୱାର୍ଥପର ଭାବେ ଏବଂ କଣ୍ଟିନ୍ୟୁଅସଲି ନିରବଚ୍ଛିନ୍ନ, ନିସ୍ୱାର୍ଥପର ଏବଂ ନିରବଚ୍ଛିନ୍ନ। କଣ୍ଟିନ୍ୟୁଅସଲି ମାନେ ଇଟ୍ କଣ୍ଟିନ୍ୟୁଜ୍ ଏଭ୍ରି ଡେ, ଦିନେ ପ୍ରାର୍ଥନା କରନ୍ତିନି, ଏଭ୍ରି ଡେ ପ୍ରାର୍ଥନା କରନ୍ତି।
କ'ଣ ପାଇଁ ନା ୱେଲବିଙ୍ଗ, ଆମର ଶୁଭ ପାଇଁ, ଆମର ଭଲ ପାଇଁ, ନାତି ନାତୁଣୀମାନଙ୍କର ଭଲ ପାଇଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସବୁବେଳେ ସେଲ୍ଫଲେସଲି ଆଣ୍ଡ କଣ୍ଟିନ୍ୟୁଅସଲି, ନିରବଚ୍ଛିନ୍ନ ଭାବେ ଏବଂ ନିସ୍ୱାର୍ଥପର ଭାବେ ସେମାନେ ପ୍ରାର୍ଥନା କରି ଚାଲନ୍ତି। They pray selflessly and continuously for our well-being. Do you have grandparents? ତମର ପିଲେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ କେହି ଜେଜେବାପା କି ଜେଜେମା ନିଶ୍ଚିତ ଭାବେ ଥିବେ। କାହାର ଥିବେ, କାହାର ଜଣଙ୍କର ଦୁଇ ଜଣଙ୍କର ନଥାଇପାରେ ତମମାନଙ୍କର, that is different thing, but ପ୍ରାୟ ସମସ୍ତଙ୍କର ଏଇଦର ଦୁଇ ଜଣ ଥିବେ, ନହେଲେ ତାଙ୍କ ଭିତରୁ କେହି ଜଣେ ଥିବେ, ଗ୍ରାଣ୍ଡ ଫାଦର ଥିବେ ନହେଲେ ଗ୍ରାଣ୍ଡ ମଦର ଥିବେ। ହେଲା ପିଲେ? ତେଣୁ "Do you have grandparents?" Question ପଚାରୁଛନ୍ତି। What do they do? ସେ କ'ଣ କରନ୍ତି? Do you spend time with them? Do you spend time with them? ସେମାନଙ୍କ ସହିତ ତୁମେ ସମୟ କଟାଅ କି? Interview your friends. Interview your friends. ତମ ସାଙ୍ଗମାନଙ୍କ ପାଖରେ ଇଣ୍ଟରଭ୍ୟୁ କର। କ'ଣ interview? Their likes and dislikes. Their likes ମାନେ ତମ ସାଙ୍ଗମାନଙ୍କୁ ତୁମେ ପଚାରି ବୁଝ their likes and dislikes, ସେମାନେ କାହାକୁ ଭଲ ପାଆନ୍ତି ଆଉ କାହାକୁ ଭଲ ନ ପାଆନ୍ତି। ଲାଇକ୍ସ ଆଣ୍ଡ ଡିସଲାଇକ୍ସ। ଦେଖ ପିଲେ, ତୁମେ ପଢ଼ିବା ଦ୍ୱାରା କେତେ ସୁନ୍ଦର ଜିନିଷ ଜାଣୁଛ। ଲାଇକ୍ସ ଆଣ୍ଡ ଡିସଲାଇକ୍ସ, ଯେଉଁ ଜିନିଷକୁ ତୁମେ ଭଲ ପାଅ ସେ ହେଉଛି ତୁମର ଲାଇକ୍ସ, ଯେଉଁ ଜିନିଷକୁ ତୁମେ ଭଲ ନ ପାଅ ସେ ହେଲା ଡିସଲାଇକ୍ସ। ମାନେ ସେମାନେ ମାନେ କାହାକୁ ଭଲ ପାଆନ୍ତି, କାହାକୁ ଭଲ ପାଆନ୍ତିନି। How they like to spend their time? ସେମାନେ ସେମାନଙ୍କର ସମୟକୁ କେମିତି ବିତାନ୍ତି। ତୁମର ଫ୍ରେଣ୍ଡମାନଙ୍କ ସହିତ interview your friends' grandparents about the following. ତ ଫ୍ରେଣ୍ଡମାନଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ, ଯେଉଁ ସାଙ୍ଗମାନଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ସହିତ ଇଣ୍ଟରଭ୍ୟୁ କର, ତାଙ୍କୁ ପଚାରିକି ବୁଝ ସେମାନଙ୍କର କ'ଣ ଭଲ ଲାଗେ, କ'ଣ ଡିସଲାଇକ୍ କରନ୍ତି, କ'ଣ ଲାଇକ୍ କରନ୍ତି, ସେମାନେ ତାଙ୍କର ସମୟକୁ କେମିତି କଟାନ୍ତି। Some important events that they remember. ସେମାନେ ମନେ ରଖିଥିବେ ତାଙ୍କ ପିଲାଦିନର, ତାଙ୍କ ପୁରୁଣା ଦିନର କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍, ନିହାତି ମାନେ ଇମ୍ପୋର୍ଟାଣ୍ଟ ଜାଣିବାର ଘଟଣା ସବୁ। ଜାଣିବାର ଘଟଣା କ'ଣ ସବୁ ସେମାନେ ମନେ ରଖିଥିବା କିଛି ପୁରାତନ ଘଟଣା। Share this with others in your class. ତୁମେ ସବୁ ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦରଙ୍କ ସହିତ ଯାହା ବି ତୁମେ କଥାବାର୍ତ୍ତା ହେଲ, ସେମାନଙ୍କ ଠାରୁ ଯାହା ବି ସଂଗ୍ରହ କର ତାଙ୍କ ଲାଇକ୍ସ ଆଣ୍ଡ ଡିସଲାଇକ୍ସ, ସେମାନେ କ'ଣ ପୁରୁଣା ଦିନର କଥା ମନେ ରଖିଛନ୍ତି। ଆଣ୍ଡ ଏଇ ଯେଉଁ ଜିନିଷ ଗୁଡ଼ାକ ତମେ ତମ ସାଙ୍ଗମାନଙ୍କ ସହିତ ସେୟାର କର। ସାଙ୍ଗମାନଙ୍କ ତମେ ତାକୁ କୁହ, ସିଏ ତମକୁ କହୁ, ତାର ଜେଜେବାପା ଏଇଆ କହୁଥିଲେ, ତାର ଜେଜେମା ଏଇଆ କହୁଥିଲେ, ସେୟାର କର। A portrait is a painting. ପୋର୍ଟ୍ରେଟଟା କ'ଣ? ପୋର୍ଟ୍ରେଟ୍ ଅଫ୍ ଏ ଲେଡି ଆମର ଅଛି। Portrait is a painting, picture or any other artistic representation of person. Representation, ପରିପ୍ରକାଶ। ମନେକର ତମେ ତମ ଜେଜେବାପାଙ୍କର, ତମ ପେଣ୍ଟର କି ନହେଲେ କେଉଁ ପେଣ୍ଟରକୁ କହିଲେ ତମ ଜେଜେବାପାଙ୍କର ଗୋଟେ ପୋର୍ଟ୍ରେଟ୍ କରିବା ଲାଗି, ସେ ପେଣ୍ଟିଂ କରିକି କରିବ। ଫଟୋ ତ ଉଠେଇଦେବା, it's very easy, କିନ୍ତୁ ଫଟୋଟା ବହୁତ ଶସ୍ତା ଏବଂ ସହଜରେ କରିହେବ, କିନ୍ତୁ ପେଣ୍ଟିଂ କରିବା ଡିଫିକଲ୍ଟ ଏବଂ it is very costly also, ବହୁତ ଦାମ ଲାଗିବ। ଆର୍ଟିଷ୍ଟିକ୍ ରିପ୍ରେଜେଣ୍ଟ ମାନେ ଏଇଟା କଳାତ୍ମକ କାରୁକାର୍ଯ୍ୟ, କଳାତ୍ମକ କାର୍ଯ୍ୟ ହେଲା। ପୋର୍ଟ୍ରେଟ୍ ହେଉଛି ଗୋଟେ ଆର୍ଟିଷ୍ଟିକ୍ ରିପ୍ରେଜେଣ୍ଟେସନ୍ ଅଫ୍ ପର୍ସନ୍ ହେଲା। ପୋର୍ଟ୍ରେଟ୍ କ'ଣ କୁହାଯାଏ? ସେଟା ଗୋଟେ ପେଣ୍ଟିଂ। ସେଇ ପେଣ୍ଟିଂ ମାଧ୍ୟମରେ ଜଣଙ୍କର ଛବି ଅଙ୍କାଯାଏ। ସେଟା ଗୋଟେ କଳାତ୍ମକ representation of a person. Whose portrait do you think will be presented in the story? ତମେ କାହାର ପୋର୍ଟ୍ରେଟ୍ ଏଇ ଷ୍ଟୋରିରେ ଆମେ ପ୍ରତିପାଦନ କରିବା, ତମେ କ'ଣ ଅନୁମାନ କରୁଛ? ପୋର୍ଟ୍ରେଟ୍ ଅଫ୍ ଏ ଲେଡି ଅଛି। ଲେଡି ମାନେ କ'ଣ? ଗ୍ରାଣ୍ଡ ମଦର। ତେଣୁ ଆମେ ଗ୍ରାଣ୍ଡ ମଦରର ପୋର୍ଟ୍ରେଟ୍କୁ ଏଠି ପ୍ରେଜେଣ୍ଟେଡ୍ ଇନ୍ the story. ଏଇ ଷ୍ଟୋରିରେ କ'ଣ ପ୍ରେଜେଣ୍ଟ କରାହେଇଛି, କ'ଣ ତୁମକୁ ଦିଆଯାଇଛି, କ'ଣ ମାନେ ସେ ଗପରେ ବର୍ଣ୍ଣନା କରାଯାଇଛି ନା ଗ୍ରାଣ୍ଡ ମଦର କଥା। ପୋର୍ଟ୍ରେଟ୍ ଅଫ୍ ଏ ଲେଡି ଅଛି। Now read the story. ଚାଲ ଆମେ ଟେକ୍ସଟକୁ ଯିବା, ଷ୍ଟୋରି ପଢ଼ିବା। ଦେଖ ପିଲେ, ମାଇ ଗ୍ରାଣ୍ଡ ମଦର, ଅଥର କହୁଛନ୍ତି, ଅଥର ନିଜେ କହୁଛନ୍ତି, ନିଜେ ସେଥିରେ ବର୍ଣ୍ଣନା କରୁଛନ୍ତି। ମାଇ ଗ୍ରାଣ୍ଡ ମଦର ମାନେ ଲେଖକଙ୍କର ଗ୍ରାଣ୍ଡ ମଦର, ମୋର ଜେଜେମା, ଲାଇକ୍ ଏଭ୍ରିବଡ଼ିଜ୍ ଗ୍ରାଣ୍ଡ ମଦର, ଅନ୍ୟମାନଙ୍କ ଗ୍ରାଣ୍ଡ ମଦର ପରି, ଲାଇକ୍ ଏଭ୍ରିବଡ଼ିଜ୍ ଗ୍ରାଣ୍ଡ ମଦର, ଅନ୍ୟ ସମସ୍ତଙ୍କର ଗ୍ରାଣ୍ଡ ମଦର ଯେମିତି, my grandmother was an old woman. ଅନ୍ୟ ଯେଉଁମାନଙ୍କର ଗ୍ରାଣ୍ଡ ମଦର ଅଛି, ନିଶ୍ଚିତ ଭାବେ ଗ୍ରାଣ୍ଡ ମଦର ଓଲ୍ଡ ଓମ୍ୟାନ୍ ହେବେ, ନିଶ୍ଚୟ ବୁଢ଼ୀଟେ ହେଇଥିବେ, ନୁହେଁ କି? ବୟସ୍କା ସ୍ତ୍ରୀ ଲୋକଟେ ହେଇଥିବେ। ୱାଜ୍ ଆନ୍ ଓଲ୍ଡ ଓମ୍ୟାନ୍ ମାନେ ବୁଢ଼ୀ ଥିଲେ, ମାନେ ବୟସ୍କା ମହିଳା ଥିଲେ। She had been old And wrinkled for 20 years that I had known her. ଏ ଅଥରଙ୍କୁ ସେଇ ସମୟରେ, ଯେଉଁ ସମୟରେ ବର୍ଣ୍ଣନା କରାଯାଉଛି, ସେ ସମୟକୁ ତାକୁ 20 plus 20, 20 plus 21, 22 ଏମିତି ହେଇଥିବ। ସେ ଯେଉଁ ଦିନଠାରୁ ତାଙ୍କୁ ଜାଣିଲେ, ମାନେ କେତେବେଳେ ଜାଣିଲେ? ଜନ୍ମ ହେଲା ପରେ ତ ଜାଣିପାରିନଥିବେ, 2-3 ଇୟର୍ସ ପରେ ଜାଣିଥିବେ she is my grandmother. ତେଣୁ ସେଇ ଦିନଠାରୁ, ଯେଉଁ ଦିନଠାରୁ ଗ୍ରାଣ୍ଡ ମଦରକୁ ଲେଖକ ଜାଣିଛନ୍ତି, wrinkled for the 20 years that I had known her, ତାଙ୍କୁ 20 ବର୍ଷ ହେଲା ମୁଁ ତାଙ୍କୁ ଜାଣିଛି। For the 20 years that I had known her, she had been old. ସେ ସେମିତି ବୁଢ଼ୀ ଥିଲେ। ମୁଁ ତାଙ୍କୁ 20 ବର୍ଷ ହେଲା ଦେଖୁଛି, ସେ ଜଣେ ବୁଢ଼ୀ ଲୋକ ଥିଲେ। And wrinkled for the wrinkled, wrinkled ମାନେ ପୁରା ଦେଖିଥିବ ମୁହଁରେ ଦାଗ ସବୁ ଥିବ, କୁଞ୍ଚିତ। ରିଙ୍କିଲ୍ଡ ଅର୍ଥ ହେଲା କୁଞ୍ଚିତ। ପିଲା, ମୁଁ ତୁମକୁ କହିଦେଉଛି, ଆର ସବୁ ଭୋକାବୁଲାରୀ, ସବୁ ଡିଫିକଲ୍ଟ ୱାର୍ଡ଼ର ମିନିଂ ମୁଁ ତୁମକୁ ଟେଲିଗ୍ରାମରେ ଦେଇଦେଉଛି। ଏଇଗୁଡ଼ାକ ସବୁ ଟେଲିଗ୍ରାମରୁ ତୁମେ ପାଇଯିବ। ହେଲା, 20 ଏ ସବୁ ଗୁଡ଼ାକ ମୁଁ ଲେଖିଛି ପିଲା, ଏ ସବୁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ସବୁ ଲେଖିଛି। Wrinkled for the 20 years, ବୁଢ଼ା ବୁଢ଼ୀମାନଙ୍କର ଦେଖିଥିବ ମୁହଁ ଗୁଡ଼ାକ ସବୁ ଦାଗ ହେଇଯାଇଥିବ, ଚର୍ମ ଲୋଳିତ ଚର୍ମ ତାଙ୍କର ହେଇଯାଇଥିବ, ହେଲା, କୁଞ୍ଚିତ ହେଇଯାଇଥିବ। ହେଲା, ମୁଁ ତାଙ୍କୁ 20 ବର୍ଷ ହେଲା ଦେଖି ଆସୁଛି, ସେ ବୁଢ଼ୀ ଅଛନ୍ତି ଏବଂ ତାଙ୍କର ଚମଟା ଧୁଡ଼ୁ ଧୁଡ଼ୁ ବା କୁଞ୍ଚିତ ଅଛି। ପିପୁଲ୍ ସେଡ୍ that, ଲୋକ କହନ୍ତି ଯେ she had once been young and pretty. ଲୋକମାନେ କହନ୍ତି ତାଙ୍କର ଯୁବତୀ ସମୟରେ ସେ ବହୁତ ସୁନ୍ଦରୀ ଥିଲେ। ପିପୁଲ୍ ଟେଲ୍। କିନ୍ତୁ ମୁଁ ତ ତାଙ୍କୁ ଯେତେବେଳେ ଦେଖିଲି, she was old, ସେତେବେଳେ ବୁଢ଼ୀ ଥିଲେ। ଲୋକମାନେ କହନ୍ତି, people said that she had once been young, ସେ ମାନେ ସେତିକି ବେଳେ ତାଙ୍କ ଜୀବନ ମାନେ ଯୁବତୀ ସମୟରେ, once been young and pretty, ସେ ଯୁବତୀ ଥିଲେ ଏବଂ ବହୁତ ସୁନ୍ଦରୀ ଥିଲେ। And had even had a husband, ତାଙ୍କର ଗୋଟେ ହଜବ୍ୟାଣ୍ଡ ବି ଥିଲା। କିନ୍ତୁ by the time the author was born, ସେତେବେଳକୁ ତାଙ୍କର ହଜବ୍ୟାଣ୍ଡ ଏକ୍ସପାୟାର କରିଯାଇଥିଲେ, ମୃତ୍ୟୁବରଣ କରିଥିଲେ। ତେଣୁ the author had never seen his grandfather, ମାନେ ଲେଖକ ତାଙ୍କ ଜେଜେବାପାକୁ ଆଦୌ ଦେଖିନାହାନ୍ତି। କିନ୍ତୁ ଲୋକ କହନ୍ତି ତାଙ୍କର ଜଣେ ହଜବ୍ୟାଣ୍ଡ ଥିଲା ବୋଲି, ମାନେ ମୋର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଥିଲା ବୋଲି ଲୋକ କହନ୍ତି। ଲେଖିବାର ଷ୍ଟାଇଲ୍ is very beautiful. ଦେଖ କେମିତି, she had once been young and pretty and had even had a husband. ଏପରିକି ତାଙ୍କର ଜଣେ ହଜବ୍ୟାଣ୍ଡ ଥିଲା, ସେ ସୁନ୍ଦରୀ ଥିଲେ, ତାଙ୍କ ଯୁବତୀ ସମୟରେ ସୁନ୍ଦରୀ ଥିଲେ ଏବଂ ତାଙ୍କର ଗୋଟେ ହଜବ୍ୟାଣ୍ଡ ଥିଲା ବୋଲି ଲୋକ କହନ୍ତି। But that was hard to believe. କିନ୍ତୁ ମୋତେ ସେ କଥା ବିଶ୍ୱାସ ହେଉନାହିଁ। ହାର୍ଡ ଟୁ ବିଲିଭ୍, ହାର୍ଡ ମାନେ କଷ୍ଟ, ବିଲିଭ୍ ମାନେ ବିଶ୍ୱାସ କରିବା। ମୋତେ କିନ୍ତୁ ବିଶ୍ୱାସ ହେଉନାହିଁ। ହାର୍ଡ ଟୁ ବିଲିଭ୍, ଏଟା ମୋତେ ବିଶ୍ୱାସ କରିବା ବହୁତ କଷ୍ଟ। Hard, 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 କଠିନ। ମୋତେ ବିଶ୍ୱାସ ହେଉନି, ମୋତେ ବିଶ୍ୱାସ ହେଉନି ଯେ she was young, she was pretty, she had a husband, ଏଇସବୁ ଯେଉଁ କଥା ଲୋକମାନେ କହୁଛନ୍ତି, I don't believe it. ସେ କହୁଛନ୍ତି, but that was hard to believe, ମୋର ବିଶ୍ୱାସକୁ ଆସୁନାହିଁ। ମାଇ ଗ୍ରାଣ୍ଡ ଫାଦର୍ସ ପୋର୍ଟ୍ରେଟ୍, ମୋର ଗ୍ରାଣ୍ଡ ଫାଦରଙ୍କର ପୋର୍ଟ୍ରେଟ୍, ଯେମିତି ଗ୍ରାଣ୍ଡ ମଦରଙ୍କ ପୋର୍ଟ୍ରେଟ୍ କଥା କହୁଛି, ତାଙ୍କର ଗ୍ରାଣ୍ଡ ଫାଦରଙ୍କର ପୋର୍ଟ୍ରେଟ୍ ବା ତାଙ୍କର ଯେଉଁ ତୈଳ ଛବି, ଗ୍ରାଣ୍ଡ ଫାଦରଙ୍କର parents, hung above the mantelpiece in the drawing room. Drawing ରୁମ୍ରେ ଦେଖ ପିଲାମାନେ, ମ୍ୟାଣ୍ଟଲ ପିସ୍ କାହାକୁ କୁହାଯାଏ? ଯେଉଁ ମ୍ୟାଣ୍ଟଲ ପିସ୍, ମ୍ୟାଣ୍ଟଲ ପିସ୍ ମାନେ ତୁମେ ଏମିତି ଥାକ ହେଇକି ଥିବ, ଜିନିଷ ପତ୍ର ରଖାରଖି ହୁଏ, ମ୍ୟାଣ୍ଟଲ ପିସ୍ ଆମକୁ ସେୟା କହନ୍ତି। ଗୋଟେ ଯେ ମାନେ କୌଣସି କାନ୍ଥରେ ଗୋଟେ ଥାକ ଆକାରର ତ ରହିଥିବ। ସେତେବେଳେ କୋଠାଘର ତ ନଥିଲା, ସେତେବେଳେ ମାନେ କାଠରେ ଉଡେନ୍ ପ୍ଲେଟ୍ରେ ସେମାନେ କରୁଥିଲେ ସବୁ ମାନେ ମ୍ୟାଣ୍ଟଲ ପିସ୍। ତା ଉପରେ ଥୁଆ ହେଇଥିଲା ଫଟୋଟି। ତମେ ମାର୍କ କରିଥିବ ପିଲାମାନେ, ତମର ତାଜା ଉପରେ, ଘର ଭିତରେ ତାଜା ଉପରେ ଫଟୋଟି ଥୁଆ ହେଇଥିବ। ସେମିତି ସେଇ ଆକାରରେ ସେଇ ତାଙ୍କର ଯେଉଁ my grandfather's portrait hung above the mantelpiece, ସେଇ ଯେଉଁ ମ୍ୟାଣ୍ଟଲ ପିସ୍ ଉପରେ ଟଙ୍ଗା ହେଇଥିଲା। ହଙ୍ଗ ଓଭର, ଟଙ୍ଗା ହେଇଥିଲା। Hung, hang, hung, hung. Hang ହେଉଛି ଟାଙ୍ଗିବା ପିଲେ, HANG, hang, ସେଥିରୁ hung. Portrait hung above the mantelpiece in the drawing room. ତାଙ୍କର ଡ୍ରଇଂ ରୁମ୍ରେ, ମୁଖ୍ୟ ଯେଉଁ ଡ୍ରଇଂ ରୁମ୍ ଆମକୁ ଆମର କୁହାଯାଉଛି ବସା ଉଠା ଘର, ଡ୍ରଇଂ ରୁମ୍ରେ ସିଏ ଗ୍ରାଣ୍ଡ ଫାଦରଙ୍କର ପୋର୍ଟ୍ରେଟଟା ଟଙ୍ଗା ହେଇଥିଲା। କେଉଁଠି, କାହା ଉପରେ ନା ମ୍ୟାଣ୍ଟଲ ପିସ୍ ଉପରେ, ସେ ଥାକ ଉପରେ। He wore a big turban. Wore, wore କେଉଁଠି ଆସିଲା ପିଲେ? Wear, WEAR। ସବୁ ତ ଦେଖ, ଆମେ ଓୟାର ଲେଖୁଛେ। ଓୟାର ମାନେ ପିନ୍ଧିବା। ଓର୍, ଓର୍ ମାନେ ପାଷ୍ଟ ଟେନ୍ସ ହେଇଗଲା ଏଟା। ସେ ପିନ୍ଧିଥିଲେ, ତାଙ୍କର ଯେଉଁ ଫଟୋରେ କ'ଣ ସେ ପିନ୍ଧିଥିଲେ? He wore a big turban. Turban ମାନେ ପଗଡ଼ି ପିଲେ, ହେଲା, ପଗଡ଼ି, ମୁଣ୍ଡରେ ଯେଉଁ ପଗଡ଼ି ପିନ୍ଧନ୍ତି। And loose fitting clothes, loose fitting clothes, ଢିଲା, ଲୁଜ୍ ମାନେ ଢିଲା, ଲୁଜ୍ ଫିଟିଂ କ୍ଲଥ୍ସ, ଢିଲା କପଡ଼ା ସେ ପିନ୍ଧିଥିଲେ। ପ୍ରେଟି, ପ୍ରେଟି ମିନ୍ସ ଅତି ସୁନ୍ଦର, ସୁନ୍ଦରୀ, ସୁନ୍ଦରୀ।
ହେଲା, ମେଣ୍ଟାଲ ପିସ୍ ଗଲା ପିଲେ। ତାପରେ ଟର୍ବାନ ମାନେ ଢିଲା ପୋଷାକ ପିନ୍ଧିଥିଲେ। ସେ ଯେଉଁ ତାଙ୍କ ଛବିରେ ସେ ପଗଡ଼ି ପିନ୍ଧିଥିଲେ ଏବଂ ଢିଲା ପୋଷାକ ପିନ୍ଧିଥିଲେ। His long white beard covered the best part of his chest. Best part of his chest. ତାଙ୍କର ବେଷ୍ଟ ପାର୍ଟ ଅଫ୍ the ମନେକର ଆମର ଯେଉଁ ବିୟର୍ଡ ମାନେ ଦାଢ଼ି ପିଲେ ହେଲା, ଦାଢ଼ି। His long white beard, white ମାନେ ବୁଢ଼ା ଦିନେ ସେମାନଙ୍କର ସବୁ ଯେଉଁ ଦାଢ଼ି ଏବଂ ଚୂଳ ସବୁ ଧଳା ହେଇଯାଇଥାଏ। ହ୍ୱାଇଟ୍ ବିୟର୍ଡ, ବିୟର୍ଡ ମାନେ ଦାଢ଼ି ହେଲା, ଦାଢ଼ି, ତାଙ୍କର ଦାଢ଼ି ଲମ୍ବା ହେଇଯାଇଥିଲା। Covered the best part of his chest, best part of his chest, ତାଙ୍କ ଛାତି ପର୍ଯ୍ୟନ୍ତ ଲମ୍ବି ଆସିଥିଲା। Best part of the chest ମାନେ, ଚେଷ୍ଟ ମାନେ ତାଙ୍କ ଛାତିର ଅଧିକ ଅଂଶକୁ, ବେଷ୍ଟ ପାର୍ଟ ଏଇ ଯେଉଁ ଛାତି, ଛାତିର ଅଧିକ ଅଂଶକୁ କଭର କରିଦେଇଥିଲା। Best part of his chest ଅର୍ଥ ତାଙ୍କ ଛାତିର ଅଧିକାଂଶ ଅଂଶକୁ ତାଙ୍କର ସେ ଯେଉଁ ହ୍ୱାଇଟ୍ ବିୟର୍ଡ, ଧଳା ଦାଢ଼ି କଭର କରିଦେଇଥିଲା chest. And he looked at least, ସେ ତାଙ୍କ ଜଣା ପଡ଼ୁଥିଲେ, he looked at least 100 years old. ତାଙ୍କର ଚେହେରାରୁ ଯାହା ଜଣାପଡ଼ୁଥିଲା, ତାଙ୍କୁ 100 ବର୍ଷ ନିଶ୍ଚୟ ହେଇଥିବ। ସେଇ ଯେଉଁ ପୋର୍ଟ୍ରେଟ୍ରୁ ସେ କ'ଣ କରିଥିଲେ? ସେ ପୋର୍ଟ୍ରେଟ୍ରେ ତାଙ୍କର ଛବି ଥିଲା, ସେ ଗୋଟେ ଢିଲା ପୋଷାକ ପିନ୍ଧିଥିଲେ, ଟର୍ବାନ ପିନ୍ଧିଥିଲେ, ତାଙ୍କର ବିୟର୍ଡ଼ଟା ତାଙ୍କ ଚେଷ୍ଟକୁ କଭର କରୁଥିଲା ଏବଂ ସିଏ 100 ବର୍ଷର ଲୋକ ବୋଲି ତା ଜଣାପଡ଼ୁଥିଲା, 100 years old. He didn't look the sort of person who'd have a wife or a children. ସେ ଏମିତିକା ତ ଲୋକ ଜଣାପଡ଼ୁନଥିଲେ। ଆଜ୍ ଏ ଚାଇଲ୍ଡ, ଗୋଟେ ଛୋଟ ପିଲା ହିସାବରେ ଅଥର ବର୍ଣ୍ଣନା କରୁଛନ୍ତି। ସେ ଏମିତିକି ଜଣାପଡ଼ୁନଥିଲେ ତାଙ୍କର ପିଲା ଥିବେ, ତାଙ୍କର ଗୋଟେ ସ୍ତ୍ରୀ ଥିବ ଏବଂ ପିଲା ଥିବେ, ଏଇଭଳିଆ ତାଙ୍କ ଛବିରୁ ଏମିତି ପ୍ରକାଶିତ ହେଉନଥିଲା, ଛବିରୁ କିଛି ଜଣାପଡ଼ୁନଥିଲା। He didn't look the sort of person ମାନେ ପ୍ରକାର, ସର୍ଟ ଅଛି ପ୍ରକାର, ଏମିତି ସର୍ଟ ଅଫ୍ ମାନେ ପ୍ରକାର, ଏମିତିକା ଏଇ ପ୍ରକାରର ଲୋକ ବୋଲି ଜଣା ପଡ଼ୁନଥିଲେ। କେଉଁ ପ୍ରକାରର ଲୋକ? Who would have a wife or a children, ତାଙ୍କର ଗୋଟେ ୱାଇଫ୍ ଥିବ, ତାଙ୍କର ଗୋଟେ ସେମାନଙ୍କର ଚିଲଡ୍ରେନ୍, ପିଲା ଛୁଆ ଥିବେ, ଏଭଳିଆ ଜମା ଜଣା ପଡ଼ୁନଥିଲେ। ହି ଡିଡିଣ୍ଟ ଲୁକ୍, ସେ ଜଣା ପଡ଼ୁନଥିଲେ ଏଭଳିଆ ଲୋକ ଯାହାର କେହି ଗୋଟେ ୱାଇଫ୍ ଥିବ କିମ୍ବା ପିଲାପିଲି ଥିବେ, ଚିଲଡ୍ରେନ୍ ଥିବେ। He looked as if he could only have lots and lots of grandchildren. ଜଣା ପଡ଼ୁଥିଲେ ତାଙ୍କର ଏଜ୍ ତୁଳନାରେ ସେ ଜଣା ପଡ଼ୁଥିଲେ ଯେ ତାଙ୍କର lots and lots of grandchildren, ବହୁତ ଗୁଡ଼ାଏ, ଲଟ୍ସ ଆଣ୍ଡ ଲଟ୍ସ ଅଫ୍ ମାନେ ବହୁତ ଗୁଡ଼ାଏ ଗ୍ରାଣ୍ଡ ଚିଲଡ୍ରେନ୍, ନାତି ନାତୁଣୀ ଥିବେ। ଗ୍ରାଣ୍ଡ ଚିଲଡ୍ରେନ୍, ନାତି ନାତୁଣୀ। ଏଠି ହେଲା ଲଟ୍ସ ଆଣ୍ଡ ଲଟ୍ସ ଅର୍ଥ ବହୁତ, ଲଟ୍ସ ଆଣ୍ଡ ଲଟ୍ସ ବହୁତ, ଗ୍ରାଣ୍ଡ ଚିଲଡ୍ରେନ୍, ଗ୍ରାଣ୍ଡ ଚିଲଡ୍ରେନ୍ ନାତି ନାତୁଣୀ, ତମେ ଜାଣିପାରିବ ପିଲେ, ନାତି ନାତୁଣୀ, ଗ୍ରାଣ୍ଡ ଚିଲଡ୍ରେନ୍। ତାଙ୍କର ସ୍ତ୍ରୀ ଥିବ କିମ୍ବା ତାଙ୍କର ପୁଅ ଝିଅ ଥିବ, ଏ କଥା ବିଶ୍ୱାସ ହେଉନି, କିନ୍ତୁ ତାଙ୍କର ବହୁତ ନାତି ନାତୁଣୀ ଥିବେ, ସେଇଥିରୁ ତାଙ୍କ ଛବିରୁ ଜଣାପଡ଼ୁଛି। ଆଜ୍ ଫର୍ ମାଇ ଗ୍ରାଣ୍ଡ ମଦର, ମୋ ଗ୍ରାଣ୍ଡ ମଦର ପାଖକୁ ଆସିଲେ, ତାପରେ ଗ୍ରାଣ୍ଡ ମଦରଙ୍କ କଥା କହୁଛନ୍ତି ଲେଖକ। As for my grandmother, being young and pretty, ମୋର ଗ୍ରାଣ୍ଡ ମଦରଟା ୟଙ୍ଗ ଥିବେ ଏବଂ ସୁନ୍ଦର ଥିବେ, the thought was almost revolting. Almost revolting, ମୋ ମନ ଭିତରେ ଗୋଟେ ମାନେ ବିଦ୍ରୋହ ସୃଷ୍ଟି କରୁଛି। ମୋ ଜେଜେମାକୁ ତ ମୁଁ 20 ଇୟର୍ସ ଧରିକି ଦେଖୁଛି, she is old, she is wrinkled, ତାର ଚୁଟି ପାଚି ଯାଇଛି, she is bent. ମୋର ଜେଜେମା ଜଣେ ୟଙ୍ଗ ଲେଡ଼ି ଥିବେ, ସି ମାନେ ସୁନ୍ଦରୀ ଲେଡ଼ି ଥିବେ, ଏଇ ଯେଉଁ ଭାବନା, ଏଇ ଯେଉଁ ଥଟ୍, ଏଇ ଯେଉଁ ଥଟ୍ ମାନେ ଭାବନା ପିଲେ, ଭାବନା, ଏଇ ଯେଉଁ ଭାବନା, ଏଇ ଯେଉଁ ଚିନ୍ତା ୱାଜ୍ ଅଲମୋଷ୍ଟ ରିଭୋଲ୍ଟିଂ, ପ୍ରାୟ, ଅଲମୋଷ୍ଟ ମାନେ ପ୍ରାୟ, ରିଭୋଲ୍ଟିଂ ମୋ ମନକୁ ସେଟା ଆଦୌ ଆସୁନଥିଲା, ରିଭୋଲ୍ଟିଂ ମନକୁ ଆସୁନଥିଲା ଅଲମୋଷ୍ଟ। ଏଇଟା ଆମେ ଏମିତି କରିବା, ମନକୁ ଆସୁନଥିଲା, ଏମିତି ଆମେ କହିପାରିବା, ତ ଆସୁନଥିଲା ଯେ once my grandmother was pretty, ଯିଏ ବହୁତ ସୁନ୍ଦରୀ ଥିଲେ, ତାଙ୍କର ଜଣେ ହଜବାଣ୍ଡ ଥିଲେ, ଏ କଥାର ମୋର ମନକୁ ଆସୁନଥିଲା। ହେଲା, ଅଲମୋଷ୍ଟ ରିଭୋଲ୍ଟିଂ। ଏଇଟା ରିଭୋଲ୍ଟିଂ, ରିଭୋଲ୍ଟ କରିବା ମାନେ ମୋର ବିଦ୍ରୋହାତ୍ମକ, ମୋ ମନ ଭିତରେ ବିଦ୍ରୋହ ହେଉଥିଲା, ମୋ ମନ ମାନୁନଥିଲା ଯେ ମୋର ଗ୍ରାଣ୍ଡ ମଦର ଜଣେ ପ୍ରେଟି ଲେଡ଼ି ଥିବେ, ତାଙ୍କର ଗୋଟେ ହଜବାଣ୍ଡ ଥିବ, ଏ ମୋର ମନକୁ ଆସୁନଥିଲା। She often told us of the games she used to play as a child.
She often, she the grandmother, ଏଠି ଗ୍ରାଣ୍ଡ ମଦର ଆସିଲା, ସି ଦି ଗ୍ରାଣ୍ଡ ମଦର ବେଳେ ବେଳେ, ଅଫ୍ଟନ୍, ଅଫ୍ଟନ୍ ମାନେ ବେଳେ ବେଳେ, ବେଳେ ବେଳେ ଟୋଲ୍ଡ ଅସ୍, ଆମକୁ କହୁଥିଲେ, the game she used to play as a child. As a child, when she was a child, she used to play some games. କେଉଁ କେଉଁ ଗେମ୍ ଖେଳୁଥିଲେ? The games she used to play as a child. ଗୋଟେ ଛୋଟ ପିଲା ଯେତେବେଳେ ଥିଲେ, ଗ୍ରାଣ୍ଡ ମଦର କେଉଁ କେଉଁ ଖେଳ ଖେଳୁଥିଲେ? She used to play the games ସେ ଅଫ୍ଟନ୍ ଟୋଲ୍ଡ, ଆମକୁ ବେଳେବେଳେ କହୁଥିଲେ, ବେଳେବେଳେ ଆମକୁ କହୁଥିଲେ। ଟୋଲ୍ଡ, ଟେଲ୍ର ପାଷ୍ଟ ଟେନ୍ସ ଟୋଲ୍ଡ, ଆମକୁ କହୁଥିଲେ ପିଲେ। That seemed quite absurd and undignified on her part. ସିଏ ଯେଉଁ ଏଇ କଥା କହୁଥିଲେ, ମୁଁ ଛୋଟ ପିଲା ଥିଲି, ମୁଁ ଖେଳୁଥିଲି, କିନ୍ତୁ ମୁଁ ତ ତାକୁ 20 ଇୟର୍ସ ଦେଖୁଛି, she is old, she is bent, she is not able to walk properly. ମୋର ଏଇ କଥା ବିଶ୍ୱାସ ହେଉନଥିଲା। ସେ ପିଲା ଥିଲେ, ପିଲାଦିନେ ଖେଳ ଖେଳୁଥିଲେ, ଗୋଟେ ଛୋଟ ପିଲାର ମନୋଭାବ ଦେଖ ପିଲେ, ହେଲା। That seemed quite absurd. ମୋ ଏଇଟା ମାନେ ଆବସର୍ଡ ଅର୍ଥ ଏଇଟା ନିହାତି ଗୋଟେ ବାଜେ କଥା, ଆବସର୍ଡ ବାଜେ କଥା, କ୍ୱାଇଟ୍ ଆବସର୍ଡ ନିହାତି ବାଜେ କଥା, କ୍ୱାଇଟ୍ ଆବସର୍ଡ ଏଟା ନିହାତି ଅବାସ୍ତବ, ଆବସର୍ଡ ମାନେ ଅବାସ୍ତବ, ନିହାତି ଅବାସ୍ତବ, ଅବାସ୍ତବ। ଅନଡିଗ୍ନିଫାଏଡ୍, ଅନଡିଗ୍ନିଫାଏଡ୍ ମାନେ ଯେଉଁଟାକୁ ମାନେ ଆକ୍ସେପ୍ଟ କରିହେବନି, ଡିଗ୍ନିଫାଏଡ୍ ମାନେ ଗ୍ଲୋରିଫାଏଡ୍, ଗୌରବମୟ, ଅନଡିଗ୍ନିଫାଏଡ୍ ମାନେ ଅସଂଯତ, ଅନଡିଗ୍ନିଫାଏଡ୍ ଅସଂଯତ ଆମେ ତାକୁ କହିପାରିବା। ଜଣେ ବୁଢ଼ୀ, ମୁଁ ତାକୁ ତ ବୁଢ଼ୀ ହିସାବରେ ଦେଖୁଛି, କିନ୍ତୁ ସେ ମାନେ ତାର ପିଲାଦିନେ ସେ ଗୋଟେ ଛୋଟ ପିଲା ଥିଲା, ସେ ଖେଳୁଥିଲା, ଏଇ ଯେଉଁ କଥା ଗୁଡ଼ାକ ମୋତେ ନିହାତି ଅସଂଯତ ଲାଗୁଛି ଏବଂ ମୋତେ ଅବାସ୍ତବ ଲାଗୁଛି on her part. And we treated it like tales of the prophet she used to tell us. Tales of the prophet, tales of the prophet ଅର୍ଥ ପିଲେ ଦେଖ ଏଠି, we treated like the tales of a tales, ଏଠି ହେଲା ଗପ, ଟି ଦେଖ ପିଲେ ଏଇଠି ଭଲ କରି ମାର୍କ କର, ଟେଲ୍ସ ହେଲା ଗପ, ଗପ ସବୁ, ଗପ ସବୁ ପ୍ଲୁରାଲ ହେଇଛି। Tales of the prophets, prophets ମାନେ କ'ଣ? ଆମର ଆରବ ରଜନୀର କାହାଣୀ। ପ୍ରଫେଟ୍ସ ମାନେ ସେଠି ସବୁ କ'ଣ ଆମର ଯେମିତି ପଣ୍ଡିତ ମୁସଲମାନଙ୍କର ପ୍ରଫେଟ୍ କହନ୍ତି, ଆରବ ରଜନୀର କାହାଣୀରେ ସେ ପ୍ରଫେଟ୍, ଆମ ପଣ୍ଡିତମାନଙ୍କର ସେ ମୁସଲମାନଙ୍କର ପ୍ରଫେଟ୍ କହନ୍ତି। She used to tell us, used to tell us କହିବା। ଦେଖ ଏଠି ଟେଲ୍, ଟେଲ୍ ହେଲା କଥା, ନାଉନ୍, ନାଉନ୍ କଥା। ଏଠି TELL tail, ଏଟା ଭର୍ବ କହିବା, ହେଲା। ଟେଲ୍ରୁ ପାଷ୍ଟ ଟେନ୍ସ ଟୋଲ୍ଡ ହେବ। ଦେଖ ଟେଲ୍, TALE, ଏଟା ହୋମୋଫୋନ୍ସ ଆମର ଦେଖ ସମାନ ଉଚ୍ଚାରଣ ହେଉଛି, ବନାନ ଅଲଗା, ଇଏ ବି ଗୋଟେ ଭର୍ବ ଗୋଟେ ନାଉନ୍, ତାର ଅର୍ଥ ବି ଅଲଗା, ହେଲା। ସେ ଏଇ ଯେଉଁ କଥା କହୁଛି, କହିଲେ ମୁଁ ପିଲାଦିନେ ଖେଳୁଥିଲି, ଏଇ ଗେମ୍ ସବୁ ଖେଳୁଥିଲି, ସେଇ ଯେଉଁ କଥା ଗୁଡ଼ାକ ଆମକୁ ବହୁତ ଅବାସ୍ତବ ଏବଂ ଅସଂଯତ ଲାଗୁଛି। ସେ ଖେଳୁନଥିଲେ, ହେଲା, ସେଗୁଡ଼ା ଆମକୁ ଲାଗୁଛି ସେ ଯେମିତି ତାଙ୍କର ଯେଉଁ ଗପରେ ଆମକୁ ଯେମିତି ପ୍ରୋଫେଟ୍ର ଗପ କହନ୍ତି, ସେଇ ଗପ ଭଳି ଆମକୁ ଲାଗୁଥିଲା। ଗପରେ ସତ୍ୟତା ନଥାଏ, ତେଣୁ ସେ ଗପ ଭଳି ଲାଗୁଥିଲା ଯେ once she was a pretty girl, ସେ ତାଙ୍କ ସେ ଖେଳ ଖେଳୁଥିଲେ ପିଲାଦିନେ, ଏଇସବୁ ଖେଳ ଖେଳୁଥିଲେ। ଏଗୁଡ଼ାକୁ ଆମକୁ ଲାଗୁଛି ସେ ଯେମିତି ପ୍ରୋଫେଟ୍ର ଗପ ଆମକୁ କହୁଛନ୍ତି। ମାନେ ଦି ଗ୍ରାଣ୍ଡ ସନ୍ ସିଏ ବିଶ୍ୱାସ କରୁନାହିଁ ଯେ ମୋ ଗ୍ରାଣ୍ଡ ମଦର ପିଲାଦିନେ ଏମିତି କରୁଥିଲେ ବୋଲି, ହେଲା ପିଲେ। She had always been short and fat, slightly bent. ସେ ସବୁଦିନେ, ମୁଁ ତାଙ୍କୁ 20 ଇୟର୍ସ ଧରିକି ଦେଖି ଆସୁଛି, ସର୍ଟ, ଛୋଟ ହାଇଟ୍ର, ମାନେ ଗେଡ଼ି, ଯେଉଁଟାକୁ ଗେଡ଼ା ଲୋକ କହନ୍ତି, short. She has always been short. ଏଠି ଆମର ଆମେ ତାକୁ କହିବା କମ୍ ଉଚ୍ଚ, ସର୍ଟ ମାନେ କମ୍ ଉଚ୍ଚତା, ସର୍ଟ ମାନେ କମ୍ ଉଚ୍ଚତା, ଗେଡ଼ି ବୋଲି ଆମେ ତାକୁ କହିବା, କମ୍ ଉଚ୍ଚତା। ଆଣ୍ଡ ଫ୍ୟାଟ୍ ମାନେ ମୋଟା, ସେ ମୋଟି ଥିଲେ। ଆଣ୍ଡ ସ୍ଲାଇଟଲି ବେଣ୍ଟ, ଅଳ୍ପ ଅଳ୍ପ ନଇଁ ପଡ଼ିଥିଲେ, ଅଳ୍ପ ନଇଁ ପଡ଼ିଥିଲେ, ସ୍ଲାଇଟଲି ବେଣ୍ଟ। ଦେଖ ଏଜ୍ ହେଲେ ପିଲାମାନେ ଦେଖିବ, ତମେମାନେ ସମସ୍ତେ ଦେଖିଥିବ ତମ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ, ଗ୍ରାଣ୍ଡ ମଦର ହଉ ଗ୍ରାଣ୍ଡ ଫାଦର ହଉ, ଏଜ୍ ହେଇଗଲେ ସେମାନେ କ'ଣ କରୁଥିବେ? ବେଣ୍ଟ ହେଉଥିବେ, ବାଡ଼ି ଧରିକି ଚାଲିଥିବେ। It is almost in every case, very few cases ଅଛି ଯେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଷ୍ଟ୍ରେଟ୍ ଚାଲନ୍ତି, କିନ୍ତୁ ଏଜ୍ ହେଲେ ଜେନେରାଲି ନଇଁ ପଡ଼ନ୍ତି, ବେଣ୍ଟ ହେଲା, slightly bent. Her face was, her ମାନେ grand mother's face. Her, his ପିଲା କେମିତି ଦେଖୁଛ? ହର୍ ହେଉଛି ଆମର କାହା ପାଇଁ ଲାଗେ? ଫେମିନାଇନ୍। ଫେମିନାଇନ୍ ମାନେ ଆମର his କାହା ଲାଗେ? ଏଇଟା ହେଉଛି ସ୍ତ୍ରୀଲିଙ୍ଗ। His ହେଲେ ମାସ୍କୁଲାଇନ୍, ମାସ୍କୁଲାଇନ୍ ମାନେ ପୁରୁଷଙ୍କ ପାଇଁ ଲାଗିବ। ହର୍ ଫେସ୍, ଯଦି ତା ଗ୍ରାଣ୍ଡ ଫାଦରଙ୍କ କଥା ଆମେ କହିଥାନ୍ତେ, ଏଠି his ଲଗେଇଥାନ୍ତେ। Her face was a criss cross of wrinkles, criss cross of wrinkles. ଦେଖ, କ୍ରିସ୍ କ୍ରସ୍ ମାନେ ଗାରା ମାରା ହେଇକି, କ୍ରିସ୍ କ୍ରସ୍ ମାନେ ଗାରା ମାରା ହେଇକି ତାଙ୍କ ମୁହଁଟା, ତାଙ୍କର ଦେହଟା, ଦେହ ତାଙ୍କ ମୁହଁରେ ଏମିତି ମନେକର ଆମର ଅଛି, ତାଙ୍କ ମୁହଁଟା ଏମିତି ସବୁ ଏମିତି ଗାରା ମାରା, ଏମିତି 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 ତାଙ୍କୁ ସବୁ ଗାରା ମାରା ହେଇଥିବ। ଏ ତାଙ୍କ ଆଖି ଥିବ, ଏ ତାଙ୍କ ଗାରା ମାରା ସବୁ ହେଇଥିବ। ହେଲା, ଗାରା ମାରା ମାନେ କ'ଣ? ସେ ରିଙ୍କିଲ୍ସ ଗୁଡ଼ାକ ସବୁ ଚାରିଆଡ଼େ ରିଙ୍କିଲ୍ସ ହେଇଯାଇଥିବ। ହେଲା ପିଲେ? ତେଣୁ ଆମେ ତାଙ୍କର criss cross, her face was a criss cross of wrinkles running from everywhere to everywhere, from everywhere to everywhere. ଯୋଉଠୁ ଦେଖିବ, ଏଉଠୁ ଆସିକି ଏଇଠି ଆସିଥିବ, ଏଉଠୁ ଆସିକି ଏଇଠି ଆସିଥିବ, ଏମିତି ପଡ଼ିଥିବ, ଏମିତି ପଡ଼ିଥିବ, ଏମିତି ପଡ଼ିଥିବ, ସବୁ ଜାଗାରୁ ସବୁ ଜାଗା ପାଖକୁ। ଫ୍ରମ୍ ଏଭ୍ରିୱେୟାର ଟୁ ଏଭ୍ରିୱେୟାର, ସମସ୍ତ ଜାଗାରୁ ଅନ୍ୟ ସମସ୍ତ ଜାଗାକୁ ତାଙ୍କର ରିଙ୍କିଲ୍ ରନ୍ କରିଥିବ, ମାନେ ଚାଲିଥିବ। To everywhere, from everywhere to everywhere. No, we were certain she had always been as we had known her. No, ଏଠି କବି କହୁଛନ୍ତି, I mean ଲେଖକ କହୁଛନ୍ତି ଯେ ଆମେ ତାଙ୍କୁ ଯେମିତି ଜାଣିଛୁ, ସେ ସବୁଦିନେ ସେୟା ହିଁ ଥିଲେ। He had never had a husband, she had never had a husband. ତାଙ୍କର ଗୋଟେ ହଜବ୍ୟାଣ୍ଡ କେବେ ନଥିଲା। She was not beautiful, she was not young, she didn't play games in her childhood. ଏଗୁଡ଼ାକ ସବୁ ଯେଉଁ ଜିନିଷ କଥା କୁହାଗଲା, ତାକୁ କାଟି ଦେଉଛନ୍ତି ଅଥର, ଯେ ଲେଖକ କାଟି ଦେଉଛନ୍ତି। No, we were certain, certain ମାନେ ଆମେ ନିଶ୍ଚିତ, ସର୍ଟନ୍ ମାନେ no, we were certain, we were certain, certain ମାନେ ଆମେ ନିଶ୍ଚିତ, ଆମେ ନିଶ୍ଚିତ। ସେ ବିଶ୍ୱାସ କରୁନାହାନ୍ତି ଯେ ମୋ ଜେଜେମା ଏମିତି ଥିଲେ ବୋଲି। ସିଏ କହୁଛନ୍ତି, ଲେଖକ କହୁଛନ୍ତି, certain she had always been as we had known her. ତାକୁ ଆମେ ଯେମିତି 20 ବର୍ଷ ହେଲା ଦେଖିଛୁ, ସେ ସେମିତି ହିଁ ଥିଲେ। From her childhood till death ସେ ସେମିତି ଥିଲେ, ଲେଖକ ସେଇଆ କହୁଛନ୍ତି। No, she was not pretty, she was not young, she had never had a husband, she was never playing games. ଏମିତି ତାକୁ ସବୁ ମନା କରିଦେଉଛନ୍ତି। No, we were certain, ନିଶ୍ଚିତ ଯେ ହି ହ୍ୟାଡ୍ ଅଲୱେଜ୍ ବିନ୍, ସେ ସବୁବେଳେ ଥିଲେ, as we had known her, ତାଙ୍କୁ ଆମେ ଯେମିତି ଜାଣିଛୁ, ମୁଁ 20 ବର୍ଷ ତଳୁ ଯେମିତି ତାଙ୍କୁ ଦେଖିଥିଲି, ସେଇଆ ହିଁ ସେ ଥିଲେ। ପୂର୍ବ କଥା ଯାହା କୁହାହେଉଛି ସେଗୁଡ଼ା ସବୁ ମିଛ। Old, so terrible old she could not have grown older. ସେ ଏତେ ଓଲ୍ଡ, ସୋ ଟେରିବଲି ଓଲ୍ଡ, ଏତେ ଓଲ୍ଡ, ଓଲ୍ଡ ମାନେ ବୁଢ଼ୀ, ସୋ ଟେରିବଲି ଓଲ୍ଡ, ଏତେ ବୁଢ଼ୀ, ଅତ୍ୟନ୍ତ ଅତ୍ୟନ୍ତ ବୃଦ୍ଧା, ଅତି ବୁଢ଼ୀ, ମାନେ so terribly old that she could have not grown older. ତାକୁ ଆଉ ବେଶୀ ମାନେ ଓଲ୍ଡର ହେଇପାରିବେନି ତାଙ୍କୁ, ସିଏ ଯେତିକି ଓଲ୍ଡ ହେବା କଥା ହେଇସାରିଛନ୍ତି। ସେ ସୋ ଟେରିବଲି ଓଲ୍ଡ ମାନେ ଏତେ ବୃଦ୍ଧା ସେ ହେଇଯାଇଛନ୍ତି, ଆଉ ବୃଦ୍ଧାବସ୍ଥା ତାଙ୍କର ଆଉ ଆସିବ ନାହିଁ। Old, so terribly old that she could not have grown older. ଆଉ ଓଲ୍ଡର ହେଇପାରିବେନି, ଆଠାରୁ ଅଧିକା ଗ୍ରୋ, ଗ୍ରିଉ, ଗ୍ରୋନ୍, ଓଲ୍ଡର ହେଇପାରିବେନି, ଆଉ ଅଧିକା ବୁଢ଼ୀ ହେଇପାରିବେ ନାହିଁ। ଗ୍ରୋ, ଆମେ ପିଲାଦିନେ ଥିଲେ ବଡ଼ ଗ୍ରୋ, ଗ୍ରୋ କଲେ, ଗ୍ରୋ କଲେ, ଗ୍ରୋ କଲେ, ସେ would not have grown older, ଆଉ ତାଠାରୁ ବେଶୀ ମାନେ ବୁଢ଼ୀ ହେଇପାରିବେନି। And had stayed at the same age for 20 years. ସେ 20 ବର୍ଷ ଧରି ସେଇଭଳିଆ ରହିଛନ୍ତି। ଯେତେବେଳେ 20 ବର୍ଷ ତଳେ ମୁଁ ତାଙ୍କୁ ଦେଖିଥିଲି, ସେ ଯାହା ଥିଲେ ସେଇଭଳି 20 ବର୍ଷ। ଆଣ୍ଡ ହ୍ୟାଡ୍ ଷ୍ଟେଡ୍, ରହିଛନ୍ତି, ଷ୍ଟେ ମାନେ ରହିବା, ସେଇ ଜାଗାରେ ରହିଛନ୍ତି, ରହିଛନ୍ତି, ହ୍ୟାଡ୍ ରହିଛନ୍ତି, ଆଟ୍ the same age, ସେଇ ବର୍ଷରେ, ଫର୍ 20 ଇୟର୍ସ। ତାଙ୍କୁ 100 ଇୟର୍ସ ହଉ, 120 ଇୟର୍ସ ହଉ, 80 ଇୟର୍ସ ହଉ, ଯାହା ବି ହଉ, 20 ବର୍ଷ ତଳୁ ତାଙ୍କୁ ଯେମିତି ମୁଁ ଦେଖିଥିଲି, ସେଇ ଏଜ୍ରେ ବି ସେ ଅଛନ୍ତି। ସିଏ ଆଉ ବୁଢ଼ା ବୁଢ଼ୀ ହେଇପାରିବେ ନାହିଁ।
She could never have been pretty. ସେ କେବେ ଗୋଟେ ସୁନ୍ଦରୀ ଥିଲେ, ପ୍ରେଟି ଥିଲେ ବୁଢ଼ୀ ଦିନ? ମୁଁ ତ ତାକୁ ତ 20 ଇୟର୍ସ ପରେ ଦେଖୁଛି। ସିଏ କେବେ ବି ସୁନ୍ଦରୀ ହେଇପାରନ୍ତି ନାହିଁ। She could never have been pretty. ସେ କେବେ ସୁନ୍ଦରୀ ହୋଇପାରନ୍ତି ନାହିଁ। But she was always beautiful. କିନ୍ତୁ ଏବେ ମୁଁ ଯେତେବେଳେ ଦେଖୁଛି, ପ୍ରେଟି ବୋଲି କୁହାଯାଉଛି ମାନେ ଅତ୍ୟନ୍ତ ସୁନ୍ଦରୀ, କିନ୍ତୁ ସିଏ ଏବେ ବି ସୁଦ୍ଧା ସୁନ୍ଦର ହେଲା। But she was always pretty, beautiful. ସବୁବେଳେ ସେ ସୁନ୍ଦରୀ। ସିଏ ଅତ୍ୟନ୍ତ ସୁନ୍ଦରୀ ନଥିଲେ। ପ୍ରେଟି ମାନେ ଅତ୍ୟନ୍ତ ସୁନ୍ଦରୀ। ପ୍ରେଟି ମୁଁ ଲେଖିଛି ପିଲେ। But she was always beautiful. କିନ୍ତୁ ମୁଁ 20 ବର୍ଷ ହେଲା ଦେଖି ଆସୁଛି, ସେ ବହୁତ ସୁନ୍ଦର, ବହୁତ ସୁନ୍ଦର। She hobbled about the house in spotless white with one hand resting on her waist. ଦେଖ ପିଲାମାନେ, hobbled around at the old age କ'ଣ ହୁଏ? ବୁଢ଼ା ବୁଢ଼ୀମାନେ ଚାଲିବା ଲାଗି ସକ୍ଷମ ହୁଅନ୍ତୁ ନାହିଁ। ଆସ୍ତେ ଆସ୍ତେ, ଧୀରେ ଧୀରେ ଧୀରେ, this is called hobbled around. ସେ ଘର ସାରା ବୁଲୁଥିବେ, ମାନେ ଠାକୁର ଘରେ ବସୁଥିବେ, ମାନେ ଟିକେ ଧୀରେ ଧୀରେ ନଇଁ ନଇଁକି, ବେଣ୍ଟ, ବେଣ୍ଟ ମାନେ ନଇଁ ନଇଁକି ଚାଲୁଥିବେ। And she could never have been pretty, but she was always beautiful. She hobbled about the house. ଘର ଚାଲା ସାରା ଧୀରେ ଧୀରେ ଚାଲୁଥିବେ, ନଇଁ ନଇଁ ଚାଲୁଥିବେ। ଇନ୍ ସ୍ପଟଲେସ୍ ହ୍ୱାଇଟ୍। କ'ଣ ପିନ୍ଧିଥିବେ? ସାଧାରଣତଃ ବିଧବା ସ୍ତ୍ରୀ ଲୋକମାନେ ଧଳା ପିନ୍ଧନ୍ତି। ପରିଷ୍କାର, ସ୍ପଟଲେସ୍, ସେଥିରେ ଟିକିଏ ବି ଦାଗ ନଥିବ। ସ୍ପଟଲେସ୍ ମାନେ ଦାଗ ବିହୀନ। ସ୍ପଟଲେସ୍ ଧଳା ଶାଢ଼ୀ ପିନ୍ଧିକି ସେ ଘର ସାରା ଏମିତି ଧୀରେ ଧୀରେ ନଇଁକି ଚାଲୁଥିବେ। With one hand resting on her waist. ଅଣ୍ଟାରେ ଏମିତି ହାତ ଦେଇକି ପିଲେ, one hand resting on the waist. ଆଉ ଗୋଟେ ହାତରେ କ'ଣ କରୁଥିବେ ପିଲେ? ଆଉ ଗୋଟେ ହାତରେ ସେ କ'ଣ କରିଥିଲେ? ଜପାମାଳି ଧରିଥିବେ। ଜପାମାଳି ଆମର କ'ଣ? On her waist to balance her stoop. Balance her stoop. ସେ ଯେଉଁ ଷ୍ଟୁପ୍ ମାନେ ନଇଁ ପଡ଼ିବା ପିଲେ, ଏମିତି ବାଲାନ୍ସ କରିବା ଲାଗି ତାଙ୍କ ଅଣ୍ଟାରେ ହାତ ଦେଇଥିବେ, ନହେଲେ ଏମିତି ନଇଲେ କାଳେ ପଡ଼ିଯିବେ, ସେଥିପାଇଁ ବାଲାନ୍ସ କରିବା ଲାଗି ତାଙ୍କ ଅଣ୍ଟାରେ ହାତ ଦେଇଥିବେ। To balance her stoop, and the other hand telling the beads of her rosary. Telling the beads of her rosary. Rosary means ଜପାମାଳି। ଦେଖିଥିବ ପିଲାମାନେ ଜପାମାଳି, ତମର ରୁଦ୍ରାକ୍ଷ ଥିବ, ଗୋଟିଏ ହାର ଟିକେ ହେଇଥିବ, 108ଟା ରୁଦ୍ରାକ୍ଷ ଥିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଗୋଟିଏ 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 ଜପାମାଳି ଚାଲୁଥିବେ। ଗୋଟିଏ ରାଉଣ୍ଡ ହେଇଗଲେ ସେଟା 108 ଟାଇମ୍ସ ହେଇଗଲା। ମାନେ ପ୍ରତି ରାଉଣ୍ଡରେ ସେ ମାନେ 108ଟା ଆମର ରୁଦ୍ରାକ୍ଷ ଥିବ। ସେ ରୁଦ୍ରାକ୍ଷ ଧରିକି ସେ କ'ଣ କରିଥିବେ? ଜେଜେମା କ'ଣ କରିଥିବେ? ସେ ତ ବେଣ୍ଟ ଓଲ୍ଡ, ସେ ନଇଁ ପଡ଼ିଥିବେ, ଅଣ୍ଟାରେ ହାତ ଦେଇଥିବେ, ଅନ୍ୟ ହାତରେ କ'ଣ କରିଥିବେ? ସେ ରୋଜାରୀ, ରୋଜାରୀ ମାନେ ଜପାମାଳି, ସେ ଜପାମାଳିର ବିଡ୍ସ ଯେଉଁ ରୁଦ୍ରାକ୍ଷ ଗୁଡ଼ାକୁ ତାକୁ ଗୋଟିଏ ଗୋଟିଏ ଧରିଥିବେ। ଏକ, ୱାନ୍ ୱାନ୍ ଥିବେ ହରେ କୃଷ୍ଣ, ଦ୍ୱିତୀୟ ହରେ କୃଷ୍ଣ, ଦ୍ୱିତୀୟ, ତୃତୀୟ ହରେ କୃଷ୍ଣ, ଏମିତି କରି ଗୋଟିଏ ଗୋଟିଏ କରି 108 ଟାଇମ୍ସ କରୁଥିବେ ହେଲା। ତାପରେ ବି କରୁଥିବେ ହେଲା। With one hand resting on the waist to balance her, ତାଙ୍କୁ ବାଲାନ୍ସ ରଖିବା ଲାଗି, ଟୁ ହର୍ ଷ୍ଟୁପ୍ ମାନେ ତାଙ୍କୁ ନଇଁ ପଡ଼ିବା ଲାଗି ବାଲାନ୍ସ କରିବା ରଖି ତାକୁ ବାଲାନ୍ସ କରିବା ଲାଗି ସେ ଗୋଟେ ହାତ ଦେଇଥିବ ଅଣ୍ଟାରେ, and the other telling the beads of her rosary. Telling, telling ମାନେ କ'ଣ? ସେ ଯାହା କହୁଛନ୍ତି, ସେ ରୋଜାରୀ ଜପାମାଳିକି କହୁଥିବେ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯେଉଁ ଆମର କହନ୍ତି, telling the beads of her rosary. Her silver locks were scattered untidily over her pale face. ଦେଖ, ସିଲଭର ଲକ୍ସ ଭେରି କନଫ୍ୟୁଜିଂ ପିଲାମାନେ। ତମର ଟିଚର, ତମର ଟ୍ୟୁସନ୍ ଟିଚର କ'ଣ ପଢ଼େଇଥିବେ ମୁଁ ଜାଣିନି, କିନ୍ତୁ ଏକ୍ଜାକ୍ଟ ମିନିଂ ମୁଁ ତମକୁ କହୁଛି। ହର୍ ସିଲଭର ଲକ୍ସ, ଦେଖ, ସିଲଭର ଲକ୍ସ ହେଲେ କ'ଣ? ବୁଢ଼ା ହେଇଗଲା ପରେ ତମର ଚୁଟି କ'ଣ ହେଇଯାଏ ପିଲା? Look at my hair, I am a old man. ତେଣୁ ମୋର ଚୁଟି କ'ଣ ହେଇଯାଇଛି? ଧଳା ହେଇଯାଇଛି। ତେଣୁ ତାଙ୍କ ଜେଜେବାପା ମାଙ୍କର ଚୁଟି ଗୁଡ଼ାକ ସବୁ ଧଳା ହେଇଯାଇଥିବ, ସେଇଟାକୁ କୁହାଯାଉଛି ହର୍ ସିଲଭର। ସେ କଲରକୁ ସିଲଭର କୁହାଯାଉଛି। ଏଇ ଯେଉଁ ହ୍ୱାଇଟ୍ ହେୟାରକୁ ସିଲଭର କଲର କୁହାଯାଉଛି। ହର୍ ସିଲଭର ଲକ୍ସ, ଲକ୍ସ ମାନେ ଏଇ ଯେଉଁ ଚୁଟି ଗୁଡ଼ାକ ସବୁ ଯେଉଁ ଚାରିଆଡ଼କୁ ବଳି ପଳେଇ ଆସିଥିବା। ଲକ୍ସ ଅର୍ଥ ହେଉଛି ଧଳା ଚୁଟିର ଗୁଚ୍ଛ, ଧଳା ଚୁଟିର ଗୁଚ୍ଛ locks. Locks were scattered untidily. ତାଙ୍କ ସ୍କାଟର୍ଡ ଚାରିଆଡ଼େ ବିଞ୍ଚି ହେଇକି ଥିବ। ଅନଟିଡଲି, ବୁଢ଼ୀ ଲୋକ ମୁଣ୍ଡ ଫୁଣ୍ଡ କୁଣ୍ଡଉନଥିବେ, ଏକା ରହୁଛନ୍ତି, ନାତି ଏବଂ ସେ ଏକା ରହୁଛନ୍ତି। ନୋବଡି ୱିଥ୍ ଦେମ୍, ତାଙ୍କ ସହିତ କେହି, nobody were living with them, ତାଙ୍କ ସହିତ ଆଉ କେହି ରହୁନଥିଲେ। ବୁଢ଼ୀ ମୁଣ୍ଡ ଫୁଣ୍ଡ କୁଣ୍ଡେଇଥିବ, ତା ଲକ୍ସ ମାନେ ଏମିତି ସବୁ ସ୍କାଟର୍ଡ ମାନେ ଚାରିଆଡ଼େ, ସ୍କାଟର୍ଡ ମାନେ ବିଞ୍ଚି ହେଇକି, ବୁଣି ହେଇକି ଚାରିଆଡ଼େ ତାଙ୍କର ସେ ଧଳା ଚୁଟି ଗୁଡ଼ାକ ସବୁ ପଡ଼ିଥିବ। ଅନଟିଡଲି, ଅପରିଷ୍କାର ଭାବେ, over her pale face. Pale face, pale ମାନେ କ'ଣ ପିଲେ? ମାନେ ଯେଉଁଥିରେ କିଛି ରଙ୍ଗବିହୀନ, ମାନେ ବୁଢ଼ା ବୁଢ଼ୀ ହେଇସାରିଲା ପରେ ମୁହଁରେ କୌଣସି ରଙ୍ଗ ନଥିବ। ରଙ୍ଗ ମାନେ କ'ଣ? ମାନେ ଜୀବନ୍ତ ଲାଗୁନଥିବ, ଏକଦମ ପେଲ୍, ଶୁଖିଲା ମୁହଁ ଦେଖାଯାଉଥିବ। ତାଙ୍କ ପେଲ୍ ଫେସ୍ ଉପରେ ସେଇ ଯେଉଁଗୁଡ଼ାକ ଲକ୍ ଅଫ୍ ହ୍ୱାଇଟ୍ ହେୟାର ସେଇଟା ପଡ଼ିଥିବ, scattered untidily over her pale face, and her lips constantly moved. Her lips constantly moved. Lips, ତାଙ୍କର ଏ ଓଠ କନଷ୍ଟାଣ୍ଟଲି, ନିଶ୍ଚିତ ଭାବେ ମୁଭ୍ କରୁଥିବ, ସବୁବେଳେ ମୁଭ୍ କରୁଥିବ। କାହିଁକି ମୁଭ୍ କରୁଥିବ ପିଲେ? ନା ସେ ଯେତେବେଳେ ଜପାମାଳି କରୁଥିବ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ଲିପ୍ସଟା ମୁଭ୍ କରୁଛି କି ନାହିଁ? ଲିପ୍ସଟା ସବୁବେଳେ ମୁଭ୍ କରୁଥିବ। Constantly moved in inaudible prayer, inaudible prayer, inaudible, inaudible ମାନେ which is not easy to hear. Inaudible, ସହଜରେ ଶୁଣି ହୁଏ ନା। Inaudible ମାନେ ଯେଉଁଟାକୁ ଆମେ ସହଜରେ ଶୁଣିପାରନ୍ତି ନାହିଁ। Audible, ତାଙ୍କର ଭଏସଟା ଅଡ଼ିବୁଲ୍, ଶୁଣାଯାଉଛି। ତାଙ୍କର ଭଏସଟା ଇନଅଡ଼ିବୁଲ୍, ଶୁଣାଯାଉନାହିଁ। ମାନେ ଶୁଣା ମାନେ ସେ ଯାହା କହୁଥିବେ ଖାଲି କହୁଛନ୍ତି ବୋଲି ଜଣାପଡ଼ୁଛି, କିନ୍ତୁ କ'ଣ କହୁଛନ୍ତି ବୋଲି it is not, we are not able to hear it. କ'ଣ କହୁଛନ୍ତି ଆମେ ଜାଣିପାରିବୁ। ଇନ୍ଅଡ଼ିବୁଲ୍ ପ୍ରେୟାର, ସେ ଯେଉଁ ପ୍ରେୟାର କରୁଛନ୍ତି, ଯାହା ବି କରୁଛନ୍ତି ସେ ରୋଜାରୀରେ, ସେଟା ଇନ୍ଅଡ଼ିବୁଲ୍, ସେଟା ଶୁଣାଯାଉନି। ସେ ଯେଉଁ ପ୍ରାର୍ଥନା କରୁଛନ୍ତି ସେଟା ଶୁଣାଯାଉନି, inaudible. Yes, she was beautiful. ସେ ନିଶ୍ଚିତ ଭାବେ ସୁନ୍ଦରୀ। She was like the winter landscape in the mountain. Winter landscape in the mountain. ଦେଖ, ତମେ କେହି ମାଉଣ୍ଟେନରେ ମାନେ ସ୍ନୋ ଦେଖିଥିବ, ବରଫ ପଡ଼ିବା ଦେଖିଥିବ, ଅର୍ ତମେ କୌଣସି ଛବିରେ ଦେଖିଥିବ। ଏ ବିଗ୍ ମାଉଣ୍ଟେନ୍, ତା ଉପରେ ଆସ୍ତରଣ, ବରଫର ଆସ୍ତରଣ ଥିବ, ଏଟା ବହୁତ ସୁନ୍ଦର ଦେଖାଯାଏ। ତେଣୁ ଏଠି ଲେଖକ କହୁଛନ୍ତି, she was like the winter landscape in the mountain. Mountain ଉପରେ ମାନେ ବରଫ, ଯେଉଁ ପାହାଡ଼ ଉପରେ ବରଫ ଜମା ହେଇଥିବ, ସେ ଯେଉଁ ବିସ୍ତୀର୍ଣ୍ଣ କ୍ଷେତ୍ର, ଲ୍ୟାଣ୍ଡସ୍କେପ୍, ବିସ୍ତୀର୍ଣ୍ଣ କ୍ଷେତ୍ର, ସେ ଯେଉଁ ବିସ୍ତୀର୍ଣ୍ଣ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପାହାଡ଼ ଉପରେ ବରଫ ଜମା ହେଇଥିବ, ସେ ଯେମିତି ସୁନ୍ଦର ଆମକୁ ଲାଗେ। She was pretty and beautiful. She was like the winter landscape in the mountain. ସେ ମାଉଣ୍ଟେନରେ ଯେମିତି ସୁନ୍ଦରୀ, ଆମକୁ ସୁନ୍ଦର ଲାଗେ ମାଉଣ୍ଟେନ୍ ଲ୍ୟାଣ୍ଡସ୍କେପ୍ଟ, ତାଙ୍କର ବୁଢ଼ୀ ମାନେ ସେ ହେଲେ ମଧ୍ୟ ସେ ଏବେ ବି ସୁନ୍ଦରୀ ଲାଗୁଛନ୍ତି। ହେଲା ପିଲେ, ଆମେ ଏତିକି ଆଜି ପଢ଼ିବା। ପିଲେ, ଆମେ ଏତିକି ପଢ଼ିବା। ନେକ୍ସଟକୁ ଆମେ କ'ଣ କରିବା? ଅବଶିଷ୍ଟ ପଢ଼ିକି ଆମେ କୋଶ୍ଚିନ୍ ଆନ୍ସର୍ କରିବା। ହେଲା ପିଲେ, କ'ଣ ହେଉଛି, ଲେଙ୍ଗଦି ହେଇଗଲା ବେଳକୁ ଭିଡ଼ିଓ ଗୁଡ଼ାକ ତୁମକୁ ପଢ଼ିବା ଲାଗି ଅସୁବିଧା ହେଉଥିବ। ମୁଁ ଏଟାକୁ ତୁମକୁ ତ ଏତିକି ପଢ଼େଇ ଦେଲି। ନେକ୍ସଟ ପାରାଗ୍ରାଫରୁ ଆମେ ପଢ଼ିବା, କମିଂ କ୍ଲାସ୍ରେ ପଢ଼ିବା। ତା ସହିତ ଆମେ ଯେଉଁ ପାର୍ଟ ୱାନ୍ର ଯେଉଁ କୋଶ୍ଚିନ୍ ଆନ୍ସର୍ ତାକୁ ବି ଆମେ କରିବା। ମୁଁ ଏବେ କ'ଣ କରୁଛି, ତୁମକୁ ଯେଉଁ ଭୋକାବୁଲାରୀ, ଯେଉଁ ଆମର ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକର ତା'ର ଓଡ଼ିଆ ମିନିଂ ମୁଁ ତୁମକୁ ଅପଲୋଡ଼ କରିଦେଉଛି। I mean, ଏଥିରେ ତ ତୁମେ ବୁଝିଲ, ଯାହା ବୁଝିଲ, ମୁଁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ତାକୁ ଦେଇଦେଉଛି, ତୁମେ ସେଥିରୁ ବି ନେଇପାରିବ। କାଲିକି ଆମେ ଏଇ ପାର୍ଟର, ପାର୍ଟ ୱାନ୍ର ଆମେ ନେକ୍ସଟ ଯେତିକି ଅବଶିଷ୍ଟାଂଶ ଅଛି ତାକୁ ପଢ଼ିବା। ଆଜିର କ୍ଲାସ୍ ଏଇଠି ରଖୁଛି। କାଲି ନିଶ୍ଚିତ ଭାବେ ଦେଖାହେବ। Good bye and good luck.